ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଙ୍କଲିନ ଓ ଅରବିନ୍ଦ। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ସୁଟିଂ ସେଟ୍ରୁ ପରସ୍ପରଙ୍କ ସହ ଏକାଠି ଦେଖା ହୋଇଥିଲେ ଆଉ ଏହି ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଏହି ଯୋଡ଼ି। ତ ବର୍ତ୍ତମାନ ସମୟରେ ବିବାହ ପରେ କେମିତି ରହିଛନ୍ତି ବା କେମିତି ଚଳୁଛନ୍ତି ନିଜ ଶାଶୁ ଘରେ ଜାଙ୍କଲିନ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଜାଙ୍କଲିନ ଓ ଅରବିନ୍ଦଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଜାଙ୍କଲିନ ଗୋଟିଏ ଓଡ଼ିଆ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କଲା ପରେ ସେ ଜେଜେମା ସିରିଏଲରେ ଅଭିନୟ କରିଥିଲେ ଆଉ ଏହି ଜେଜେମା ସିରିଏଲର ସୁଟିଂ ସେଟ୍ରୁ ହିଁ ଅରବିନ୍ଦଙ୍କୁ ଭଲ ପାଇ ବସିଥିଲେ ଆଉ ଦୀର୍ଘ 3 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଯୋଡ଼ି। ତାହେଲେ ଅରବିନ୍ଦ ଓ ଜାଙ୍କଲିନଙ୍କୁ ଆପଣମାନେ ବହୁତ ସମୟରେ ଏକାଠି ଦେଖିବାକୁ ପାଇଥିବେ ଆଉ ଏହି ସିରିଏଲଟି ବନ୍ଦ ହେଲା ପରେ ଏହି ଯୋଡ଼ିଙ୍କୁ ଆପଣମାନେ ବହୁତ ଜାଗାରେ ଏକାଠି ଦେଖିବାକୁ ପାଇଥିବେ। ତ ବର୍ତ୍ତମାନ ସମୟରେ ଜାଙ୍କଲିନ ହେ ପ୍ରଭୁ ସିରିଏଲରେ ସୁଟିଂ କରିଥିବାର ନଜର ଆସୁଛନ୍ତି ଆଉ ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ତ ଲକଡାଉନ୍ ସମୟରେ ଏହିସବୁ ସିରିଏଲ ଗୁଡ଼ିକ ବନ୍ଦ ଥିବାରୁ ଜାଙ୍କଲିନ ପରିଡ଼ା ନିଜ ଘରେ ରହୁଛନ୍ତି ଆଉ ବାହାଘର ପରେ ସେ ପୁଣି ଥରେ ଏହି ସିରିଏଲରେ କାମ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଅରବିନ୍ଦକୁ ଜେଜେମା ସିରିଏଲରେ ଦେଖିଥିଲେ, କିନ୍ତୁ ଏହି ସିରିଏଲଟି ସରିଲା ପରେ ଆଉ କୌଣସି ସିରିଏଲରେ ବି ତାଙ୍କୁ ଅଭିନୟ କରିବାର ସୁଯୋଗ ମିଳିନାହିଁ। ତ ବର୍ତ୍ତମାନ ସେ ନିଜର ବିଜନେସ୍ କରୁଥିବାର ନଜର ଆସିଛନ୍ତି ଆଉ ସେ କଟକରେ ରହୁଛନ୍ତି। ତ କଟକରେ ବର୍ତ୍ତମାନ ସେମାନେ ଜାଙ୍କଲିନ ତାଙ୍କ ଶାଶୁଘରେ ରହିଛନ୍ତି ଆଉ ଅରବିନ୍ଦଙ୍କ ପାଖରେ ସେ ରହିଥିବାର।